ଏସିଏଫ୍ ସୌମ୍ୟରଂଜନ ମୃତ୍ୟୁ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। 13 ଜଣଙ୍କୁ ପଚରା ଉଚରା ପରେ ଶେଷରେ ପ୍ରଶ୍ନ ଜାଲରେ ଛନ୍ଦିଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ। ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଥିଲା କି ଅନ୍ତରଙ୍ଗ ସମ୍ପର୍କ? ସୌମ୍ୟଙ୍କୁ ଜାଣିଶୁଣି ନାଇଟ୍ ଡ୍ୟୁଟି ପକାଇବା ସହ ଅନ୍ୟତ୍ର ବଦଳି କରାଯାଇଥିଲା କି? ଯେଉଁଦିନ ସୌମ୍ୟ ନିଆଁରେ ଜଳିଗଲେ, ସେଦିନ ଡିଏଫ୍ଓଙ୍କ ଭୂମିକା କ'ଣ ଥିଲା? ଘଟଣାର ଘଣ୍ଟାଏ ପୂର୍ବରୁ ଡିଏଫ୍ଓଙ୍କ ଘରକୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା କାହିଁକି ଯାଇଥିଲେ? ଏଭଳି ପ୍ରାୟ 50ଟି ପ୍ରଶ୍ନ ପଚାରି 3 ଘଣ୍ଟା ଧରି ତଥ୍ୟ ଉଗାଳିବାକୁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। କିନ୍ତୁ ସବୁ ପ୍ରଶ୍ନକୁ ଡିଏଫ୍ଓ ଖଣ୍ଡନ କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ କ୍ରାଇମବ୍ରାଞ୍ଚର ଏହି ତଦନ୍ତ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ସତ ମିଛକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ତେବେ ଯେଉଁଦିନ ସୌମ୍ୟ ନିଆଁରେ ଜଳିଯାଇଥିଲେ ଓ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ 2 ଜଣ ଡାକ୍ତର ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଉପସ୍ଥିତ ଥିଲେ। ଆଉ ଖୋଦ୍ ଡିଏଫ୍ଓ ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଆଜି ଜେରା ବେଳେ ଏ ସମ୍ପର୍କିତ ପ୍ରଶ୍ନକୁ ଡିଏଫ୍ଓ ସ୍ୱୀକାର କରିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, କିନ୍ତୁ ଗଣମାଧ୍ୟମକୁ କହିଛନ୍ତି ସେ ଉପସ୍ଥିତ ନଥିଲେ। ତା ସହ ଗଣମାଧ୍ୟମ ଉପରେ ଗରଗର ହୋଇ ଆଉ କିଛି କହିବେନି ବୋଲି କହି ଏଡ଼ାଇ ଯାଇଥିଲେ। ଗତ 7 ଦିନ ତଳୁ ତଦନ୍ତ ଭାର ହାତକୁ ନେଇଥିବା କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ଡିଏଫ୍ଓଙ୍କ ସମେତ 13 ଜଣଙ୍କୁ ପଚରାଉଚରା କରିସାରିଛି। ଏବେ କେବଳ ଫୋକସରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ। ତେଣୁ ଆବଶ୍ୟକ ସ୍ଥଳେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ମଧ୍ୟ କରାଯିବ।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍ଓ ଡାକିଥିଲୁ। ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know.
ଆଉ କ'ଣ କ'ଣ ପଚରାଗଲା ସାର୍?
ଆଉ ତାଙ୍କର ସେ ଇନସିଡେଣ୍ଟ କେମିତି ଘଟିଥିଲା, ଆପଣ ସେ ବିଷୟ ସ୍ପଟକୁ ଯାଇଥିଲେ କି ନାହିଁ, ଏଭ୍ରିଥିଙ୍ଗ ଯାହା ଆପଣ ପ୍ରୋସିଡିଂ ଯାହା କେସ୍ ଉପରେ ହିସାବ।
ମୁଖ୍ୟତଃ ତାଙ୍କ ପରିବାର ଲୋକେ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ମାନେ ଚାକିରିରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ ସମୟରେ ତାଙ୍କ ବିଭିନ୍ନ ଜାଗାକୁ ପଠାଯାଉଥିଲା ରାତିରେ ମଧ୍ୟ। ତେବେ ଏ ଦିଗରେ ତାଙ୍କୁ ଯୋଉ ମାନସିକ ଚାପ ଦିଆଯାଉଥିଲା ବୋଲି ଯୋଉ ଗୋଟେ ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ନେଇ କଣ ତଦନ୍ତ କଲେ?
ଭିତରେ ସମ୍ପର୍କ କ'ଣ କୁହନ୍ତୁ ସାର୍। ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କ'ଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସାର୍, କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କ'ଣ ଏବେ?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓ
କଣ କହିଲେ? ଆପଣ ନଥିଲେ କେମିତି କହୁଛନ୍ତି?
ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
କହିବେନି।
କିଛି କହିବେନି? କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି, ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣଙ୍କ ଇଚ୍ଛା ନେଇଥିଲେ?
ମୋର କଣ କହିବେ ନ କହିବେ?
ବିଦ୍ୟାଭାରତୀ
ଜନସାଧାରଣ ପଚାରୁଛନ୍ତି ଆପଣଙ୍କୁ, କଣ କହିବେ?
ସୌମ୍ୟଙ୍କୁ ଆପଣ ଚାପ ପକାଉଥିଲେ?
ସାର୍।
ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ
ନା ସାର୍, ଆପଣ ଆପଣ ଉତ୍ତର ଦେବାକୁ ବାଧ୍ୟ।
ଜମାନବନ୍ଦୀ ସମୟରେ
ଆପଣ କାହିଁ ଉତ୍ତର ଦେବେନି?
ଛାଡ଼ନ୍ତୁ ମତେ।
ସାର୍, ଆପଣ କାହିଁ ଉତ୍ତର ଦେବେନି? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି? ସାର୍, ଉତ୍ତର କାହିଁ ଦଉନାହାନ୍ତି? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି?
ଗଜପତି ଜିଲ୍ଲାରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।